ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ଏବେ ସିଡଲିଂ, ଦେଖିପାରୁଥିବେ ସିଡଲିଂ ଟ୍ରେ। ତ ସିଡଲିଂ ଟ୍ରେରେ ଗଛ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ତ ଆକୁ ଆମେ କ'ଣ କରିବା ନା ଟ୍ରାନ୍ସଫର କରିବା। ତ ଗଛକୁ ଗୋଟେ ଆପଣ କେଉଁଭଳିଆ ଉପରେ ଉଠେଇବେ ଦେଖନ୍ତୁ। ସିଡଲିଂ ଟ୍ରେ ଏଇଟା ଆପଣ ଗୋଟେ ଗଛ ଅଛି ଦେଖିପାରୁଥିବେ। ଆକୁ ତଳ ଆଡ଼ୁ ଖାଲି ଟିକେ ଜଷ୍ଟ ଟିକେ ପୁସ୍ କରିବେ। ତଳ ଆଡ଼ୁ ଟିକେ ପୁସ୍ କଲା ପରେ ସେ ଅଟୋମେଟିକ୍ ଦେଖ କୁଲଫି ଟାଇପ୍ର ଆପଣଙ୍କର ଗଛ ପୁରା ଅଲରେଡ଼ି ଉଠି ଆସିବ। ତ ଆକୁ ଉଠି ଆସିଲା ପରେ କେଉଁ ଭଳିଆ ପରେ ଲଗା ହେଉଛି ଦେଖିପାରୁଥିବେ ଆପଣ। ଆଉ ଦେଖିପାରୁଥିବେ ଆମର ସବୁ ଏଇଟା ସବୁ କମ୍ପ୍ଲିଟ୍ ହେଇକି ରହିଛି। ଏଗୁଡ଼ାକୁ କୁହାଯାଉଛି ନେଟ୍ କପ୍। ତ ନେଟ୍ କପ୍ ଆଉ ତା ତଳେ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ଉଳିଛି, ମାନେ ଆପଣଙ୍କର ଯେଉଁ ଟେରିକଟ ବା ରହୁଛି କନା ଫନା କିଛି, ଯାହାକି ଆପଣଙ୍କର ପାଣି ଟାଣିବାର ସୁବିଧା କରିବ। ଦେଖିପାରୁଥିବେ ସବୁ ଆମେ ସଳିତା, ଆପଣ ଚୁଙ୍ଗିର ସଳିତା ବନାଉଛନ୍ତି। ତ ଆକୁ କ'ଣ କରିବେ ନା ଏଇ ତଳେ ରଖିଲେ ଆପଣଙ୍କ ଯେଉଁ DFT ସିଷ୍ଟମରେ ଯେଉଁ ପାଣି ଆପଣ ଦେଉଥିବେ, ତ DFT ସିଷ୍ଟମରେ ପାଣି ଆପଣ ଦେଲେ ଆପଣ ପାଣିକୁ ଶୀଘ୍ର ଆଟ୍ରାକ୍ଟ କରିପାରେନି, ମାନେ ନେଟ୍ କପ୍ଟି ଛାଡ଼ିକି ରହିଥାଏ, 2-3 ଇଞ୍ଚ ଛାଡ଼ିକି ରହିଥାଏ। ତ ଏଇଭଳିଆ ଆପଣଙ୍କର ସଳିତା ସିଷ୍ଟମ ଯଦି ଆପଣ କରୁଛନ୍ତି, ତାହେଲେ ପାଣିକୁ ଆପଣଙ୍କୁ ସେ ଶୋଷିବାର ସାହାଯ୍ୟ କରିବ, ଯାହାକି ଆପଣଙ୍କ ଗଛର କିଛି ଅସୁବିଧା ସୁବିଧା ହେବନି, ଯାହାକି ଆପଣ ପାଣିକୁ ଆଟ୍ରାକ୍ଟ କରିବା ପାଇଁ ସୁବିଧା କରିବ। ଆଉ ଏଇ ନେଟକପ୍ କେଉଁ ଭଳିଆ ଭାବରେ ଲଗେଇବେ ତାର ମଧ୍ୟ କିଛି ଆମେ ଆପଣଙ୍କୁ ଡେମୋ ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ସେଥିପାଇଁ ଆମ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, ସେଥିପାଇଁ ସ୍କିପ୍ କରି କାଟି ଯାଆନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ହାଇଡ୍ରୋପୋନିକ୍ର ନୂଆ ନୂଆ ଟେକ୍ନୋଲୋଜିର ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। SK farming channel ଓଡ଼ିଶାର ନମ୍ବର 1 ହାଇଡ୍ରୋପୋନିକ୍ର ସର୍ବପ୍ରଥମେ ଯାହା କେବଳ ହାଇଡ୍ରୋପୋନିକ୍ ଭିଡ଼ିଓ ଉପରେ ଛାଡ଼ୁଛି। ତ ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କେବଳ ହାଇଡ୍ରୋପୋନିକ୍ ଫାର୍ମିଂ ଉପରେ ଆପଣଙ୍କୁ ସବୁକିଛି ନଲେଜର ଆମ ଚ୍ୟାନେଲ ମାଧ୍ୟମରେ ସବୁ ଦିଆଯିବ। ତ ଆମର ଦୁଇଟା ଚ୍ୟାନେଲ ଅଛି, SK biofloc and all farming channel, ସେଟା ହେଉଛି ଆମ ପୁରୁଣା ଚ୍ୟାନେଲ। ଯଦି କେବଳ ଆପଣ ହାଇଡ୍ରୋପୋନିକ୍ ଚ୍ୟାନେଲ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ବି ଯାଇକି ସବସ୍କ୍ରାଇବ୍ ବି କରିପାରିବେ। SK hydroponic farming Odisha channel ନାଁରେ ଆମର SK hydroponic channel ଅଛି। ତ ସେଥିରେ ଆପଣ କେବଳ ଅନଲି ହାଇଡ୍ରୋପୋନିକ୍ର ଚାଷ ବିଷୟରେ ଆପଣ ଜାଣିପାରିବେ। ତ ସେ ଚ୍ୟାନେଲକୁ ମଧ୍ୟ ଯାଇକି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାଇକି ଆପଣଙ୍କର ଏଗ୍ରିକଲଚର ନୂଆ ନୂଆ ଟେକ୍ନୋଲୋଜି ଚାଷ ଉପରେ ଆପଣଙ୍କୁ ସର୍ବପ୍ରଥମେ ଯୁବପିଢ଼ିଙ୍କୁ ଆମ ଆପଣମାନଙ୍କ ପାଖରୁ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ, ଯାଇକି ଆପଣମାନଙ୍କ ପାଇଁ କିଛି ସନ୍ଦେଶଜନକ ଲାଭଜନକ ହେଇପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କେଉଁ ଭଳିଆ ଭାବରେ ଆପଣଙ୍କୁ ଗୋଟେ ନେଟ୍ କପ୍ରେ ଆମେ ଭର୍ତ୍ତି କରି ଦେଖିବୁ। ଆପଣ ଦେଖିପାରୁଥିବେ ଆମ ପାଖରେ ଏବେ ଅଲରେଡ଼ି କକୋପିଟ୍ ମଜୁଦ ଅଛି, ମାନେ ଆମ ପାଖରେ କକୋପିଟ୍ ଏବେ ସବୁ ଷ୍ଟକିଂ ରହିଛି। ତ କକୋପିଟ୍କୁ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଆମେ ଦେଖେଇଥିବୁ ଯେ କକୋପିଟ୍କୁ କେଉଁ ଭଳି ଭାବରେ ବିଶୋଧନ କରାଯାଏ ବା ଇସି କି ଲ କରାଯାଏ। ଇସି ମତଲବ ଆପଣଙ୍କର ରହୁଛି ଯେଉଁ ଆମର ଯେଉଁ ର କକୋପିଟ୍ ଆସୁଛି, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହେଇକି, ମତଲବ କମ୍ପାନୀରୁ ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ହେଇକି ବାହାରୁଛି, ତ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ରହୁଛି, ଆପଣଙ୍କର ହାଇ ଇସି ରହୁଛି, ଯାହାକି ଆପଣଙ୍କର ଚାଷ ପାଇଁ ଉପଯୋଗୀ ନୁହେଁ। ତ ତାକୁ କେଉଁ ଭଳି ଭାବରେ ଇସିକୁ କମାଇବା ପାଇଁ ସ୍ୱତନ୍ତ୍ର ତା ପାଇଁ ମଧ୍ୟ ଆମେ ଭିଡ଼ିଓ ମଧ୍ୟ ବନେଇଛୁ, ଯାହାକି ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରନ୍ତି ବା ଚ୍ୟାନେଲ ମାଧ୍ୟମରେ ଆପଣ ରିସର୍ଚ୍ଚ କରି କାଢ଼ିପାରନ୍ତି। ତ ଆପଣ ଯେତେବେଳେ ହେଇଗଲା ପରେ ଆପଣଙ୍କୁ ଇସି ଏଇଭଳିଆ ଆପଣ କକୋପିଟ୍ ଆସିବ। କକୋପିଟ୍କୁ ଯେତେବେଳେ ଆପଣ ବି ବ୍ୟବହାର କରୁଛନ୍ତି, ସର୍ବପ୍ରଥମେ ଦେଖିବେ କକୋପିଟ୍ ଯାକ ବେଶୀ ଆପଣଙ୍କର ଶୁଖିଲା ନଥିବ, ଟିକେ ମଶ୍ଚର ରହିଥିବ। ଦେଖିପାରୁଥିବେ ଆମେ ଚିପିଲାକୁ ମଧ୍ୟ ପାଣି ବାହାରୁଛି। ତ ଏଇଭଳିଆ ସିଷ୍ଟମରେ ଆପଣଙ୍କର ରହିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ କ'ଣ କରିବେ ଯେତେବେଳେ ଆପଣ ଦେଖନ୍ତୁ ଏଇଟା ନେଟକପ୍ରେ ସର୍ବପ୍ରଥମେ ଆପଣ ଗୋଟେ ସଳିତା ଭଳିଆ ଆପଣଙ୍କ ଯେଉଁ ଟେରିକଟ କନା ଆସୁଛି ବା ଲାଇଲନ୍ କନା ଆସୁଛି, କନାକୁ ଟିକେ ଦେଇଦେବେ। ଦେଇସାରିଲା ପରେ ଜଷ୍ଟ ମଝିରେ ମୁଁ ଆପଣଙ୍କୁ କରିକି ଦେଖାଉଛି, ଆମର ସହଯୋଗୀ ଗୋଟେ ଆମର ଫାର୍ମର ସହଯୋଗୀ ଆପଣ ଦେଖିପାରୁଥିବେ ଏ ସବୁ ପ୍ରକାର କାମ ବି କରୁଛନ୍ତି, ବାୟୋଫ୍ଲକ୍ କତୁରୁ ଆରମ୍ଭ କରିକି ହାଇଡ୍ରୋପୋନିକ୍ ଏବଂ ଆମର ପୋଖରୀ ଚାଷ, କୁକୁଡ଼ା ଫାର୍ମିଂ ଚାଷରେ ବି ଇଏ ସବୁ ପ୍ରକାର ଆମର ଫାର୍ମରେ ପିଲା କରୁଛନ୍ତି। ତ ଏବେ ଦେଖିପାରୁଥିବେ ଟୋଟାଲି ଗୋଟେ ସଳିତା ରହିଛି, ସେଥିରେ ଆମେ କିଛି ନେଟ୍ କପ୍ରେ ଦେଖନ୍ତୁ ଜଷ୍ଟ ଖାଲି ଜଷ୍ଟ ଗୋଟେ ଲାଇନ୍ରେ ଆମେ ଦେଇଛୁ, କକୋପିଟ୍ ଦେଲୁ। ଦେଇସାରିଲା ପରେ ଆମର ମଝି ସେଣ୍ଟରରେ ଆପଣଙ୍କର ରହିବ ହେଉଛି ଗଛ ଲାଗିଲା। ତ ଚାରିକଡ଼ ସାଇଡ଼୍ରେ ଆପଣଙ୍କର କକୋପିଟ୍ ଭର୍ତ୍ତି ହେବ। ଭର୍ତ୍ତି କରିସାରିଲା ପରେ ଟିକେ ଆଙ୍ଗୁଳିରେ, ମତଲବ ବୁଢ଼ା ଆଙ୍ଗୁଳିରେ ଟିକେ ଟିକେ ତାକୁ ଦବାଇବା ପାଇଁ ଚେଷ୍ଟା କରିବେ। ତ ବୁଢ଼ା ଆଙ୍ଗୁଳିରେ ଦବେଇ ଦେଲେ ଆପଣଙ୍କ ପାଇଁ ଭଲ ହେବ, ଯାହାକି ଆପଣଙ୍କର ମାଛ ଗଛଟି ଆପଣ କ'ଣ ହେବ ନା ପୁରା ଟାଇଟ୍ ହେଇକି ଯେତେ ବସିବ, ଯାହାକି ଆପଣଙ୍କର କିଛି ପାଣିରେ ବି କିଛି ହଲଚଲ ହେବନି, ଯାହାକି ଆପଣଙ୍କ କିଛି ରୁଟ୍ସ ପ୍ରତି କିଛି ଆଘାତ ମଧ୍ୟ ପଡ଼ିବନି। ତ ଆକୁ କରିସାରିଲା ପରେ କମ୍ପ୍ଲିଟ୍ ଆପଣଙ୍କର ହେଇସାରିଲା ପରେ ଆପଣ କ'ଣ ହେବ ନା ଗଛକୁ ସର୍ବପ୍ରଥମେ ନେଇକି ଆପଣଙ୍କର ଯେଉଁ ଆପଣଙ୍କର ଷ୍ଟ୍ରକ୍ଚର ବଣାଇଥିବ, ଯେଉଁଟା ଡି ହାଇଡ୍ରୋପୋନିକ୍ କୁହାଯାଉଛି, ସେ ଡି ହାଇଡ୍ରୋପୋନିକ୍ରେ ଆପଣ ନେଇକି, ମାନେ ଡି ୱାଟର ଏକ୍ୱାକଲଚର ଯେଟା କୁହାଯାଉଛି ଆମର କୁହାଯାଉଛି, ସେଇଟାରେ ଆପଣ ନେଇକି ଭଲ ଭାବରେ ବସେଇଦେବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ସ୍କିପ୍ କରି କାଟି ଯାଆନ୍ତୁନି, ଯାଇକି ଆପଣଙ୍କର ହାଇଡ୍ରୋପୋନିକ୍ର ନୂଆ ନୂଆ ଟେକ୍ନୋଲୋଜିର ଚାଷ ବିଷୟରେ ଆପଣ ସବୁକିଛି ବିବରଣୀ ଜାଣିପାରିବେ। ତ ଚ୍ୟାନେଲକୁ ସର୍ବପ୍ରଥମେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆପଣଙ୍କ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାଇକି ଆପଣ ସାଙ୍ଗମାନେ ବି ଚାହିଁଲେ କିଛି ନୂଆ ନୂଆ ଚାଷର ଟେକ୍ନୋଲୋଜି ଚାଷରେ ଆପଣ କିଛି କରିପାରିବେ।
ତ ଦର୍ଶକ ବନ୍ଧୁ, ଏବେ ଆମର ଅଲରେଡ଼ି ନେଟକପରେ ସବୁ ଜିନିଷ ଭର୍ତ୍ତି ହେଇଯାଇଛି। ମାନେ ଆମର ନେଟକପରେ ଯେଉଁ ପ୍ଲାଣ୍ଟ ଥିଲା ବା ଗଛ ଥିଲା, ଚାରା ଗଛ, ତାକୁ ଅଲରେଡ଼ି ବିଲାତି ଗଛକୁ ଆମେ ଅଲରେଡ଼ି ଲଗେଇ ଦେଇ ସାରିଲୁଣି। ତ ଏବେ ଆପଣଙ୍କୁ ଯିବା କେଉଁ ଭଳି ଭାବରେ ଆମର ଯେଉଁ DFT system hydroponic ଲଗାହେଉଛି, ତ ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓଟି ଲମ୍ବା ହେଇଯିବ ଦର୍ଶକ ବନ୍ଧୁ, ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। ଦେଖନ୍ତୁ ଭିଡ଼ିଓଟି କେଉଁ ଭଳି ଭାବରେ ଗଛକୁ ଆମେ ଯାଇକି ଏଇଭଳି ଆପଣଙ୍କର ନେଟକପରେ ଆକୁ ନେଲେ ସଳିତାର ଭଳିଆ ଉଡ଼ିଲା। ତ ଆକୁ ନେଇକି ଆପଣ କ'ଣ କରିବେ ନା, ଆମର ଯେଉଁ ଗ୍ରୀନ୍ ଅଛି, ଆମର ଯେଉଁ ଇଏ ଅଛି ହାଇଡ୍ରୋପୋନିକ୍ ଫାର୍ମିଂ ଅଛି, ସେ ଫାର୍ମିଂରେ ଆମେ ଏବେ ଲଗେଇବୁ। ଆସନ୍ତୁ ଯିବା ଦେଖିବା ପାଇଁ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ଆକୁ କରିସାରିଲା ପରେ ଗୋଟେ ପାତ୍ରରେ ଢମାରେ ଆମେ ତାକୁ ପୁରଉଛେ, ସାଇଜ୍ କରି ରଖୁଛେ। ତ ଆକୁ ନେଇସାରିଲା ପରେ ଆମେ ଗୋଟେ ଗୋଟେ ଷ୍ଟେପ୍ ଆସ୍ତେ ଆସ୍ତେ ଭଲ ଭଲ ଭାବରେ ରଖିବେ, ଯେଉଁଭଳି ଭାବରେ ଗଛ ଉପରେ କିଛି ଆଟାକ୍ ପଡ଼ିବ ନାହିଁ। ତ ତାକୁ ନେଇକି ଆପଣ ଇଏ ହେଉଛି ଆମ ଫାର୍ମର ଯେ ମ୍ୟାନେଜମେଣ୍ଟ ବୁଝାବୁଝି କରୁଛନ୍ତି ସତ୍ୟବ୍ରତ ଦାସ, ବା ଆପଣଙ୍କ ସେକେଣ୍ଡ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି ପପୁ ବାବୁ ବୋଲି, ତ ତାଙ୍କ ସହିତ ବି ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଆମ ଫାର୍ମରେ ଆଉ ଜଣେ ରହିଛନ୍ତି ସଦସ୍ୟ, ସେ ହେଉଛି ରାଜେନ୍ଦ୍ର ଦାସ, ତ ତାଙ୍କ ସହିତ ବି ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆମ ଫାର୍ମକୁ ଆପଣ ଭିଜିଟିଂ କରିବା ପାଇଁ ଚାହୁଁଛନ୍ତି, ତ ରେମୁଣାରେ ଆମ ଫାର୍ମ ଅବସ୍ଥିତ, ବାଲେଶ୍ୱର ଜିଲ୍ଲାର ରେମୁଣାରେ ଆମ ଫାର୍ମ ଅବସ୍ଥିତ, କାକବରୀ ଗ୍ରାମରେ। ତ ଆସିକି ଆପଣ ଆମ ଫାର୍ମରେ ଦେଖିପାରିବେ। ଏବଂ ଆପଣମାନଙ୍କୁ ଆଉ ଗୋଟେ ଆମେ ଚାଷର ନୂଆ ଟେକ୍ନୋଲୋଜି ଗୋଟେ ଜିନିଷ ଦେଖେଇବୁ। ସେ ଚାଷ ପ୍ରାୟ ଟିକେ ଏବେ ସସ୍ପେନ୍ସ ରହିଛି, ଆପଣଙ୍କୁ କିଛି ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ। ସେ ଚାଷରେ ଆପଣ ଜାଣିପାରିବେ ଯେଉଁ ଜାଗାରେ ଆପଣଙ୍କର ମାଟି ନାହିଁ ବା ମାଟି କମ୍ ଅଛି, ନାଲିଆ ମାଟି ବା ପଥର ମାଟି, ପାଣିର ଅଭାବ ଅଛି, ତ ସେ ଜାଗାରେ ଆପଣ କ'ଣ କରିପାରିବେ ନା ହ୍ୟାଙ୍ଗିଂ ସିଷ୍ଟମରେ ଆପଣ କେଉଁ ଭଳି ଭାବରେ ଚାଷ କରିପାରିବେ। ତ ସେଟାରେ ବି ଆପଣଙ୍କର ଗୋଟେ ନୂଆ ଟେକ୍ନୋଲୋଜି ଚାଷ ଗୋଟେ କରାହେଇଛି। ତ ତାର ମଧ୍ୟ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବି, ସେଥିପାଇଁ ଭିଡ଼ିଓଟି ଟିକେ ଆସିବାର ଲେଟ୍ ହେବ, ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଯାଇକି ସର୍ବପ୍ରଥମେ ଆସିଲେ ମାନେ ଆପଣ ଜାଣିପାରିବେ। ତ ଟୋଟାଲି ଆପଣ ଦେଖିପାରୁଥିବେ ଆମର ଫାର୍ମ ଅଛି ପାଖାପାଖି ଏଇଟା ଅଛି 2.5 ଏକର ଜାଗା ଅଛି। 2.5 ଏକର ଜାଗାରେ ଆମେ ସବୁ ପ୍ରକାର ଆମର ମାଟି ଚାଷ ବି ହେଉଛି, ବାଇଗଣ ଚାଷ ବି ହେଉଛି, ସବୁ ବିଭିନ୍ନ ପ୍ରକାର ଚାଷ, ହାଇଡ୍ରୋପୋନିକ୍, ବାୟୋଫ୍ଲକ୍, କୁକୁଡ଼ା ବି ଆପଣଙ୍କର ଦେଶୀ କୁକୁଡ଼ା ଚାଷ ବି କରାହେଉଛି। ତ ବିଭିନ୍ନ ପ୍ରକାର ଚାଷ ବି ଆମର କରାହେଉଛି। ତ ଆପଣ ଦେଖିପାରୁଥିବେ ଏବେ ତାକୁ ନେଇକି ଆମେ ଯାଉଛେ। ତ ଏବେ ଦେଖିପାରୁଥିବେ ଆମ ଫାର୍ମକୁ ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ ପୁରା ଗ୍ରୀନ୍ ହାଉସ୍ ଭିତରେ ହେଇଛି। ତ ଏବେ ଆମେ ଅଲରେଡ଼ି ତା ଭିତରକୁ ଏଣ୍ଟ୍ରି କଲୁ। ଆମର ଟୋଟାଲି ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ବିଶୋଧନ କରାଯାଇଥିଲା ପାଇପକୁ, ତା ମଧ୍ୟ ବି ଭିଡ଼ିଓ ଆପଣ ପାଇଯିବେ। ଏବେ ଟୋଟାଲି ଯେତିକି ଆସିଲା ତାକୁ ଆମେ, ଏଇଟା ହେଉଛି ଆମର ଟାଙ୍କି, ଯାହାକି ଆମର ଏଇଠି ସବୁ ନ୍ୟୁଟ୍ରିସନ୍ ଏକା ଏଇଠି ସବୁ ମ୍ୟାନେଜମେଣ୍ଟ କରାଯାଏ। ଏଇଟା ହେଉଛି ଆମର ସିଡଲିଂ ଟ୍ରେ ଏକା ଏଇଠି ସବୁ ମ୍ୟାନେଜମେଣ୍ଟ କରାଯାଉଛି, ସିଡଲିଂ ଟ୍ରେ ବନାଯିବ ନାହିଁ, ତ ତାକୁ ଦେଖାଯାଉଛି। ତ ଆକୁ ଆପଣ କ'ଣ କରିବେ, ଯାଉ ଯେଉଁ ଗଛ ଆପଣଙ୍କର ଆଣିଲେ ନେଟକପରେ ଭର୍ତ୍ତି କରିକି ତାକୁ ଆପଣ ଦେଖିପାରୁଥିବେ ପିଲା କେଉଁ ଭଳି ଭାବରେ ଗଛ ସବୁ ରଖୁଛନ୍ତି। ଯେଉଁ ଆପଣ ଦେଖିପାରୁଥିବେ ସେଇ ଯେ ରହିଛି ସବୁ ସଳିତା ସିଷ୍ଟମ ରହିଛି, ଯାହାକି ପାଣିକୁ ନ୍ୟୁଟ୍ରିସନକୁ ଟାଣିବାର ସାହାଯ୍ୟ କରିବ। ତ ଟୋଟାଲି ଆମର ଅଲରେଡ଼ି ଟମାଟୋ ଗଛ ସବୁ ଲାଗିଗଲାଣି, ପାଖାପାଖି 1200 ଟମାଟୋ ଗଛ ଆମର ଲାଗିବ। ଯେ ଡେଲି ଆପଣଙ୍କର 40 କିଲୋ 50 କିଲୋ 3 ଦିନ ଥରେ ଲେଖା ବାହାରିବ, ସେଇଭଳିଆ ଆମେ ଟାର୍ଗେଟ୍ ନେଇକି ଆକୁ ଇଏ କରୁଛେ। ତ କେବଳ ଏ ବର୍ଷ ଖାଲି ଆମର ଟମାଟୋ ଆଉ କ୍ୟାପ୍ସିକମ୍ ହେବ, କାହିଁକିନା ଟମାଟୋ କ୍ୟାପ୍ସିକମ୍ର ସବୁବେଳେ ମାର୍କେଟ ଉପରେ ଚାହିଦା ରହୁଛି। ଏବେ ପାଖାପାଖି କ୍ୟାପ୍ସିକମ୍ 100 ଟଙ୍କା ଉପରକୁ କିଲୋ ଚାଲିଛି, ଟମାଟୋ ତ ଏବେ ପାଖାପାଖି 40 ଟଙ୍କା କତିରେ ଆରମ୍ଭ ହେଇଗଲାଣି। ତ ଆଗକୁ ମଧ୍ୟ ଆ ରେଟ୍ ଆସିବ ଆହୁରି। ତ ସେଥିପାଇଁ ଆମେ ଟମାଟୋର ବ୍ୟବସ୍ଥା କରିକି ଲଗାଉଛେ, କେବଳ ଟମାଟୋ କ୍ୟାପ୍ସିକମ୍ ଲାଗିବ। ଦେଖିପାରୁଥିବେ ନେଟକପରେ କେଉଁ ଭଳି ଭାବରେ ଆମର ଯେଉଁ ରହିଛନ୍ତି ସହଯୋଗୀ ବା ଆମ ଫାର୍ମରେ ସବୁ ରହିଛନ୍ତି ସହଯୋଗୀମାନେ, ତ କେଉଁ ଭଳି ଭାବରେ ଲଗାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ଭିଡ଼ିଓ ଏତିକିରେ ଆମେ ସମାପ୍ତ କରୁଛୁ। ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ମୁଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ, ଜୟ କିଷାନ।